ଫାଇନାଲି ଶେଷରେ ଆସି ପହଞ୍ଚିଗଲେ।
ଜୟ ଜଗନ୍ନାଥ। ଆଜି ଆମେ ବାହାରିଛେ ମା ବାଳକୁମାରୀ ପୀଠ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ।
ପଡ଼ିଆ ସାଇଜ ହେଇ ଥୁଆ ହେଇଛି।
ଏଇଟା ନୂଆ ହେଇଛି।
ବଢ଼ିଆ ଜଗନ୍ନାଥ ହନୁମାନ ମୂର୍ତ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମନ୍ଦିର ବାଟଟା ଇଆଡ଼େ।
ହଁ, ଏପଟେ।
ଶିବ ମନ୍ଦିର।
ବାସ୍। ବଢ଼ିଆ ହେଇଛି।
ଗଲା, ସ୍କୁଟି ଉଠିବ ନା ନାଇଁ କେଜାଣି।
ବାহ।
ସ୍କୁଟି ବି ଆଉଛି ବା।
ହଁ।
ସ୍କୁଟି ଯାଉଛି।
ସ୍କୁଟି ଆସିବ ଯେ, ବଢ଼ିଆ ଲାଗୁଛି। ଭଲ ଲାଗୁଛି।
ସେଇଟା ହଉଛି ସେ ପିକନିକ ସ୍ପଟ ଯୋଉ ରୋଷେଇ ଘର।
ରୋଷେଇ କରାହୁଏ।
କେତେ ଲୋକ ତା ଭିତରେ ରୋଷେଇ କରୁଛନ୍ତି।
ହଁ।
କା ମୋବାଇଲ ଦେଖିବା ନିୟମ ନାହିଁ।
କା ମୋବାଇଲ କି ଦରକାର ଧରିବ? ତୋ ମୋବାଇଲ ଠିକଣା ନାହିଁ ଧରିବ। ବୟସ ହେଇଯାଉ, 6 କ୍ଲାସ୍ ପଢୁଛୁ। ଦେ ମୋବାଇଲଟା। ସେ ରୁଟରେ ଦେଖ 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 ଦେଖ।
ଶକ୍ତିମାନ ହେଇଯିବା।
ହୁଁ।
କ୍ରିସ୍ ହେଇଯିବା। ଏ ପାରୁ ଟିକେ ସେ ପାରୁ।
ଦେଖ ଦେଖ, ସୁଇଚ୍ ଦେଇ ଦେଖା ଟାଙ୍କିର ପଛଆଡ଼େ ଦେଖ।
ଡେଭଲପ କରୁନି।
ଡେଭଲପ କରୁନି।
ଏଟା ତ ତାଙ୍କ ମଣ୍ଡପ।
ବଢ଼ିଆ ଜାଗା ହେଇଛି।
ମୁଣ୍ଡ।
ସବୁ ଗାଡ଼ି ଉଠି ଯାଉଛି। ଆଉ ଯିବନି, ଗାଡ଼ି ଯାଉଛି।
ଯିବ ଉଠ।
ହଁ, ଗାଡ଼ି ଯିବ। ଫୋର୍ ହ୍ୱିଲର ଯିବନି, ଟୁ ହ୍ୱିଲର ସବୁଆଡ଼େ ଯିବ। ମାଇକ୍ ଫାଇକ୍ ଅଛି, ଭୋଜି ଫୋଜି ହେଉଛି, ନାଚ ଫାଚ ହେଉଛି। ହଣ୍ଡା ହାଣ୍ଡି ବି ଭଡ଼ାକୁ ଦିଆଯାଏ।
ହଁ।
ସବୁ ସୁବିଧା ଆଭେଲେବୁଲ୍। ଶୌଚାଳୟ ବି ଅଛି ଗାଧୋଇବା ପାଇଁ।
ରହିଲା ଗାଡ଼ି ପାର୍କିଂରେ। ତାପରେ ଆମେ ଇଆଡ଼େ ଯିବା।
ଗାଡ଼ି।
ଚପଲ ରଖିଦେବା ତଳେ।
କେତେ ପାହାଚ କି? ଚଲାଚଲି କରିବା, ନ ଚଲାଚଲି କଲା ଭାରି କଷ୍ଟ ହେଉଛି। ସବୁଦିନ ଗାଡ଼ିରେ ବୁଲିଲା ବେଳକୁ।
మా ఊరు నుంచి ఒక 30 కిలోమీటర్ దూరం.
ଇଏ ଯେଉଁ ଶିବ କହୁଥିଲି, ଶିବଲିଙ୍ଗ ଦେଖ।
ପଥରେ ଦେଇଛି।
ହୁଁ।
ହଁ, ପଥର। ହଁ, ସେଇଠୁ ଉଠିକି ଆଇଲେ ନା?
ହୁଁ।
ସେଇଠୁ ଉଠିକି ଆସିଲେ ଆମେ।
ହୁଁ।
ସେଇ ତଳେ ମନ୍ଦିର ଇଏ ରହିଗଲା। ହଁ, ମନ୍ଦିର, ଶିବଲିଙ୍ଗ ଇଏ ସେଇ। ଓହୋ, ଆମେ ତଳେ ପଳେଇ ଆଇଲେ ଜଣା ପଡ଼ୁନଥିଲା, ମାନେ ପାହାଡ଼ ଇଏ ଥିଲା ତ।
ଏଇଟା ବି ପଳେଇ ଆସିଲା।
ହୁଁ।
ଠିକ ଅଛି।
ହଁ, ଏତିକି।
ସେଇ ସିଡ଼ି ଚଢ଼ି ପାରିବନି।
କୋଉ ସିଡ଼ି?
ଏଇ ଯୋଉ କାଳୁଆ।
ସେଠି ଅଧିକା।
ଏଇଭଳିଆ ସିଡ଼ି।
ଓହୋ।
ଅଧିକା ସିଡ଼ି, କିନ୍ତୁ ଛୋଟ ଛୋଟ ସିଡ଼ି ଆଉ।
ଫାଇନାଲି ଶେଷରେ ଆସି ପହଞ୍ଚିଗଲେ। ଓହୋ। ବଢ଼ିଆ ଲାଗୁଛି, ବାହାର ବାହାର ଫିଲିଂ ହେଉଛି।